ମୋ ମିସେସ୍ କହିଲା, କ'ଣ ମ ଏଇ ଯାଉଛ ବ୍ରଏଲର୍ ଚିକେନ୍ ଗୁଡ଼ା ନେଇକି ଯାଉଛ। ମୁଁ ଆଉ କ'ଣ ଆଣିବି? ଆଉ କ'ଣ ଆଣିବା? ସିଏ ପା ସେଇ ମଟନ୍ ଗୁଡ଼ା, ସିଏ ପା ସେଇ ହେଉଛି ହାଇବ୍ରିଡ଼, ସିଏ କ'ଣ ଭଲ ଲାଗୁଛି? ଆଉ ସେ ମାଛ ବା ସିଏ ବି ସେ ମାଛ ଭଲ ଲାଗୁନି। ଆଉ କ'ଣ କରିବ? ଚାଲୁନା, ଆମେ 6 ମାସ ଖଣ୍ଡେ ଯାଇ ଗାଁରେ ରହିଯିବା। ଆଉ ଗାଁରେ ଦେଶୀ ମଟନ୍ ମିଳୁଛି, ଆଉ ଚିକେନ୍ ମିଳୁଛି, ଆଉ ଆମ ଯେଉଁ ନଈ ପୋଖରୀରେ ମାଛ ମିଳୁଛି, ସେଇଠି ଖାଇବା। 6 ମାସ ଖଣ୍ଡ ରହିକି ଆସିବା। ମୁଁ କ'ଣ 6 ମାସ ମଟନ୍ ଚିକେନ୍ ଖାଇବା ପାଇଁ, ମାଛ ଖାଇବା ପାଇଁ ଗାଁରେ ଯାଇକି ଜମା ଜାଣିନା ନା, ଏଠି କ'ଣ ଜମା ଭଲ ଲାଗୁଛି? ଏ ସବୁ ହାଇବ୍ରିଡ଼, ଟାଉନରେ ସବୁ ହାଇବ୍ରିଡ଼, ଜମା ଭଲ ଲାଗୁନି। ଚାଲ, ମାସେ 2-3 ମାସ କି 6 ମାସ ଖଣ୍ଡ ରହିକି ମଟନ୍, ଚିକେନ୍, ମାଛ ଖାଇକି ଆସିବା। ଭାଇ, ମୁଁ କହିଲି, ନା, ଯାଇ ହେବନି। କ'ଣ ଯାଇ ହେବନି? କ'ଣ ତମେ ପା ମୋତେ ଲଭ୍ କରିକି ବାହା ହେଇଛ, ଜୀବନରେ କ'ଣ ମୁଁ ଯାହା କହିବି ସେଇଆ କରିବ? ମୁଁ ହଉ, ଆଉ ନହେଲେ ମୁଁ ନେଇ ତ ଛାଡ଼ି ଦେଇ ଆଉଛି, ତମେ ଖାଇଥିବ। ଛାଡ଼ି ଦେଇ କ'ଣ ଆସିବ? ତମେ ନହେଲେ ମାସେ ଖଣ୍ଡେ ରହିବ। ମୁଁ କହିଲି, ମୁଁ ଚାକିରି ଛାଡ଼ିକି ମାସେ ଖଣ୍ଡେ ରହିବି? ହେଲା କିଛି ଚାକିରି ତ ଛୁଟି ନେଇଯିବ। ଆଉ ଭାଇ, ମୁଁ ଗଲି, ଆଉ ଯାଇ 8 ଦିନ 15 ଦିନ ରହିକି ଯାଇକି ସେ ମଟନ୍, ଦେଶୀ ମଟନ୍, ଦେଶୀ ଚିକେନ୍, ଆଉ ଆମ ସେ ନଈ ମାଛ ଦେଇକି ଆଇଛି। ଆଉ ସେଇଟା ଖାଇଲା, ସେ ପା ଆସିବ 6 ମାସ ପରେ ପା। ହେଲା, ସେ ଦେଶୀ ଜିନିଷ ଖାଇବି।